ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 7C ଆମେ ଆଜି କରିବା। 7B ଆମେ ଭିଡ଼ିଓ ଆମେ ରିଲିଜ୍ କରୁଛୁ, ଯଦି ଦେଖିନ ଦେଖିଦିଅ। 7C ବୁଝିଯିବା କିଛି କନସେପ୍ଟ। କ'ଣ? ଦ୍ୱିଘାତୀ ସମୀକରଣ ଓ ତାର ସମାଧାନ। ତାହେଲେ ଦ୍ୱିଘାତୀ ସମୀକରଣ କ'ଣ? ଦୁଇ ଘାତ ଆମେ କହିଛନ୍ତି ସବୁବେଳେ। ଦୁଇ ଘାତ କାହାକୁ କହିବା ନା, ଯେତେବେଳେ କ'ଣ ଅଜ୍ଞାତ ରାଶିର ଘାତ ସବୁବେଳେ କ'ଣ ଦୁଇ ଥିବ। ତାମାନେ ତାର ଲେଖା ପ୍ରଣାଳୀ କେମିତି? A x square b x plus c। ବୁଝିଗଲା? ଯେଉଁଠିକି ଏ ସବୁବେଳେ not equal to zero, କାରଣ ଏ ଜିରୋ ହେଇଗଲେ ଏକ୍ସ ସ୍କୋୟାର ଜିରୋ ହେଇଯିବ। ତେଣୁକରି ଇଏ ଆଉ ଦ୍ୱିଘାତ ହେଇକି ରହିବନି। ତେଣୁକରି ଏ କଥାଟା ଆମେ ଜାଣିଥିଲେ। ହେଲା, ଏବେ ଆସିବା କ'ଣ ତାର ସମାଧାନ ଉପରେ। ତ ଆମେ ଜାଣିଛନ୍ତି ଅଭେଦ ନିୟମ ତିନିଟା, ଆଗେ ମନେ ପକାଇଦେବା। A square minus b square ମାନେ a plus b into a minus b, x square plus a plus b whole into x plus a b, ତାକୁ ଭାଙ୍ଗିଲେ କ'ଣ ହେଇଯିବ? X a into x b। ଉତ୍ପାଦକୀକରଣ ଯେଉଁ ଆମେ ପଢ଼ିଥିଲେ ଏସବୁ ମେଥଡ଼, ଯେଉଁଥିରେ କି ଅଭେଦ ଥିଲା। ତାପରେ ଏ ପ୍ଲସ୍ ବିର whole square, a square plus two a b plus b square, a minus Veer whole square, a square minus two a b plus b square। ଏଇ ତିନିଟାକୁ ନେଇକି ଆମେ ବିଭିନ୍ନ ପ୍ରକାର କ'ଣ ଦ୍ୱିଘାତୀ ସମୀକରଣ ସମାଧାନ କରିବା। ହେଲା, ଦେଖ ଗୋଟେ ଉଦାହରଣ 15 ଦେଖ। ଏକ୍ସ ସ୍କୋୟାର ମାଇନସ୍ 36, ଇଏ କ'ଣ ହେଇଗଲା? A square minus b square ହେଇପାରିବ, କାରଣ ଛଅର ସ୍କୋୟାର। ତ ମୁଁ ଆକୁ ଲେଖିଦେବି ଏକ୍ସ ସ୍କୋୟାର ମାଇନସ୍ ଛଅର ସ୍କୋୟାର। ତାମାନେ ତାର ସଲ୍ୟୁସନ୍ କ'ଣ ହେବ? ଉତ୍ପାଦକୀକରଣ ଏଇଟା ହେବ। ତାହେଲେ x plus six x minus six, ସିଏ କ'ଣ କହିଛି? ଇକ୍ୱାଲ୍ ଟୁ ଜିରୋ। ତ ଇକ୍ୱାଲ୍ ଟୁ ଜିରୋ, ତାମାନେ ମୋର ଏକ୍ସ ପ୍ଲସ୍ ସି ଜିରୋ ହେଇପାରେ, ଏକ୍ସ ମାଇନସ୍ ସି ଜିରୋ ହେଇପାରେ। ତାମାନେ ମୁଁ କ'ଣ କରିଦେବି? ଏକ୍ସ ପ୍ଲସ୍ ସି ସମାନ ଜିରୋ ଅଥବା ବା କିମ୍ବା x minus c equal to zero। X ହେଇଗଲା ଏଠି ଛଅ, ଏକ୍ସ ଏଠି ହେଇଗଲା ମାଇନସ୍ ଛଅ। ବାସ୍, ଦୁଇଟା ହେଇଗଲା, ଛଅ ମାଇନସ୍ ଛଅ। ତମେ ଲେଖିପାରିବ ପ୍ଲସ୍ ମାଇନସ୍ ସିକ୍ସ। ବା ଅନ୍ୟ ଉପାୟରେ କଲେ କ'ଣ? ଏକ୍ସ ସ୍କୋୟାର ମାଇନସ୍ 36 ସମାନ ଜିରୋ, ଏକ୍ସ ସ୍କୋୟାର ଫ୍ରମ୍ 36, ଏକ୍ସ ସମାନ 36ର ରୁଟ୍ ଓଭର। ମୁଁ କହିଥିଲି ଯେତେବେଳେ ଗୋଟେ କ'ଣ ସ୍କୋୟାରର ଯେତେବେଳେ ମାନେ ରୁଟ୍ ସ୍କୋୟାର ହେବ, କ'ଣ ହେବ? ପ୍ଲସ୍ ମାଇନସ୍ ହେବ। ତ ପ୍ଲସ୍ ମାଇନସ୍ ସିକ୍ସ, ବାସ୍। ସେଇଭଳିଆ ଯଦି ଆମେ ଉଦାହରଣ 16 ଦେଖିବା, କ'ଣ ଅଛି? X square minus five x plus ଛଅ। ତ ମାଇନସ୍ ଫାଇଭ୍ ଏକ୍ସକୁ ତମେ ଆମେ କ'ଣ ଏମିତି ଭାଙ୍ଗିବା ଦୁଇଟା ସଂଖ୍ୟାରେ, ଯେଉଁଠି ମିଶେଇଲେ ମାଇନସ୍ ପାଞ୍ଚ ହେବ, ଗୁଣିଲେ ଛଅ ହେବ। ବୁଝିହେଉଛି ନା ନାହିଁ? କାରଣ ସେକେଣ୍ଡ ଅଭେଦ ନିୟମ ହିସାବରେ ସେକେଣ୍ଡ ଅଭେଦ ନିୟମ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଭାଙ୍ଗିବା, ତାହେଲେ ମିଶେଇଲେ ହେବ ମାଇନସ୍ ପାଞ୍ଚ, ଗୁଣିଲେ ହେବ ଛଅ। ମାଇନସ୍ ତିନି ମାଇନସ୍ ଦୁଇ ମିଶେଇ ଦିଅ, ମାଇନସ୍ ପାଞ୍ଚ ଗୁଣିଲେ ହେଉଛି ପ୍ଲସ୍ ଛଅ। ତାମାନେ ମୋର ଆକୁ ଏଇଟାକୁ ଯଦି ମୁଁ ଉତ୍ପାଦକୀକରଣ ନିୟମ ଟୁ ପକାଇବି, ତାହେଲେ ମୋର ହେଇଯିବ x minus three into x minus two ସମାନ zero, implies that x minus three ସମାନ ଜିରୋ ଅଥବା ଏଠି ଲେଖିବ ଅଥବା ଏକ୍ସ ମାଇନସ୍ ଟୁ ସମାନ ଜିରୋ। ଏଠି ହେଇଯିବ ଏକ୍ସ ଇକ୍ୱାଲ୍ ଟୁ ଦୁଇ, ଏଠି ହେଇଯିବ ଏକ୍ସ ଇକ୍ୱାଲ୍ ଟୁ ତିନି। ମୁଁ ଲେଖିବି ତିନି ଓ ଦୁଇ ତାର ସମାଧାନ। ସେଇଭଳିଆ ଉଦାହରଣ 17କୁ ଯଦି ଯିବି, ଦେଖ ଇଏ ନିୟମ କ'ଣ ହେଇଯାଇଛି? ଇଏ ଉପରେ ଥିଲା ଏକ୍ସ ସ୍କୋୟାର ବଦଳରେ ଏଠି ହେଇଯାଇଛି, ଏଟା କେଉଁ ଫର୍ମରେ ଅଛି ନା a x square minus b x plus c। ତାମାନେ ଦୁଇ ଘାତୀ ସମୀକରଣ ହିସାବ। ଏଠି ସବୁବେଳେ କ'ଣ ହେବ ନା ମିଶେଇଲେ ହେଉଥିବ କେତେ? ମାଇନସ୍ ବି, କିନ୍ତୁ ଗୁଣିଲେ ହେବ କେତେ? ଏଇ କ୍ଷେତ୍ରରେ ଦେଖ, ଏ ଯେତେବେଳେ ଥିବ ତାର ସହଗ a x square minus b x plus c, ଏଠି କ'ଣ କରାଯିବ? ମିଶେଇଲେ ହେବ ମାଇନସ୍ ବି, ଗୁଣିଲେ ହେବ c by a, sorry, c into a। ବୁଝିହେଲା? ଏଟା ଏଇଠି ଗୁଣା ହେଇଯିବ ଖାଲି। ତାମାନେ ଏଇ କେସ୍ରେ ମିଶେଇଲେ ହେବ ମାଇନସ୍ ନଅ, ଗୁଣିଲେ ହେବ ଚାରି ଗୁଣନ ଦୁଇ ସମାନ ଆଠ। ତାହେଲେ ଦୁଇଟା ସଂଖ୍ୟା ବାହାର କର, ଯେଉଁଠି ମିଶେଇଲେ ମାଇନସ୍ ନଅ, ଗୁଣିଲେ ଆଠ। କ'ଣ ହେଇଯିବ? ପାଞ୍ଚ ତିନି ବା ଆଠ ଏକ ଗୁଣିଲେ ଆଠ ହେବ, ନୁହେଁ କି? ତ ଆଠ ଏକ ଗୁଣିଲେ ଆଠ ହେବ। ମିଶେଇଲେ ଯେମିତି ମାଇନସ୍ ନଅ ହେଉଥିବ, ତାହେଲେ ମାଇନସ୍ ଏଇଟ୍ ମାଇନସ୍ ୱାନ୍ ମିଶେଇ ଦିଅ, ମାଇନସ୍ ନଅ ଗୁଣିଲେ ପ୍ଲସ୍ ଆଠ। ତାହେଲେ ମୋର ସଂଖ୍ୟା ମୁଁ ଭାଙ୍ଗିଲି କ'ଣ ନା ଟୁ ଏକ୍ସ ସ୍କୋୟାର ମାଇନସ୍ ନଅକୁ ଭାଙ୍ଗିଲି minus eight x minus x plus four equal to zero। ସେ ସେଇଆ କରିକି ଭାଙ୍ଗିଛି ନା ନାଇଁ? ଦେଖ ତ, ତୁମକୁ ସେଇଥିପାଇଁ ମୁଁ ବୁଝେଇଲି। ହେଲା, ତାହେଲେ ଟୁ ଏକ୍ସ ଯେତେବେଳେ ତୁମେ କ'ଣ ବାହାରକୁ ନେଇଗଲ, ଆଉ ରହିଲା ଏଠି ଏକ୍ସ ମାଇନସ୍ ଫୋର୍। ଏଠି ମାଇନସ୍ ୱାନ୍ ବାହାରକୁ ନେଲେ ଏକ୍ସ ମାଇନସ୍ ଫୋର୍। ଏବେ x minus four, x minus four, ଏ ଦୁଇଟାରୁ କ'ଣ କମନ୍ ନେଇଗଲ। ତାପରେ ଆଉ ରହିଲା କେତେ? Two x minus one equal to zero। ତାହେଲେ x minus four equal to zero, two x minus one equal to zero। X minus four equal to zero ହେଲେ ଏକ୍ସ ହେଇଗଲା four, two x minus one equal to zero ହେଇଗଲେ two x equal to one, x equal to one by two। ତାହେଲେ ସମାଧାନ ହେଲା ଫୋର୍ ଆଣ୍ଡ ହାଫ୍।
ମନେ ରଖିଲ, ଆ ଦେହରେ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ହେଉଛି, ଯେତେବେଳେ a x square minus b x plus c ଥିବ, ସେତେବେଳେ କ'ଣ କରିଦେବ? ଗୁଣଫଳ ହେବ ସି ଏ ଆଉ ମିଶାଣ ଫଳ ହେବ ମାଇନସ୍ ବି। କିନ୍ତୁ ଖାଲି ଯେତେବେଳେ ଥିବ x square minus b x plus c equal to 0, ସେତେବେଳେ ମିଶାଣ ଫଳ ହେବ ମାଇନସ୍ ବି, ଗୁଣନ ହେବ ପ୍ଲସ୍ ସି। ଖାଲି ଏଇ କ୍ଷେତ୍ରରେ ଏ ସହଗ ଥିଲେ ସିରେ ଗୁଣା ହେଉଛି। ଏଇ କଥାଟି ମନେ ରଖିବ। 18 ନମ୍ବର, ତୁମେ ଏଇଠି ଦେଖ, x square minus 2 x plus 1। ଆମକୁ ଏଠି ଟିକେ କ'ଣ ମୁଣ୍ଡରେ ପଶୁଛି ନା, ଏଇଟା ଗୋଟେ a square minus b a minus Veer whole square ବି ହେଇପାରେ। କିନ୍ତୁ ଏଠି ଏକ ହେବା ପାଇଁ ଆମକୁ ଆଉ ଗୋଟେ କ'ଣ କରିବାକୁ ପଡ଼ିବ ନା, ଏମିତି ଗୋଟେ ସଂଖ୍ୟା ଆମକୁ ଆଡ଼୍ କରିବାକୁ ପଡ଼ିବ ଯେଉଁଥିରେ କି କ'ଣ, ଏଠି ତ ଆଡ଼୍ କରିବା କିଛି ଦରକାର ନାହିଁ। ଏଇଟା ହେଉଛି ଏକ୍ସର ସ୍କୋୟାର ମାଇନସ୍ ଟୁ ଗୁଣନ ଏକ୍ସ ଗୁଣନ ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର ସମାନ ଜିରୋ। ତାହେଲେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ସମାନ ଜିରୋ, ଏକ୍ସ ମାଇନସ୍ ୱାନ୍ ସମାନ ଜିରୋ, ଏକ୍ସ ଇକ୍ୱାଲ୍ ଟୁ ୱାନ୍। ସେଇଟା ସେ କହିଛି। ହେଲା ତ, ଆ ଦେହରେ ଭାବିବାର କିଛି ନାହିଁ। 19 ନମ୍ବର ଦେଖିବା। 19 ନମ୍ବରରେ କ'ଣ କହିଛି? X minus 18 x equal to 3। ତାକୁ ଆକୁ ଆମେ ସଲ୍ଭ କରିବା। କ'ଣ ନା x square minus 18 by x, plus ଆଉ ନେଇଗଲେ, x equal to 3 imply the x square minus 18 equal to 3 x। ଏକ୍ସକୁ ଏପଟକୁ ନେଇ ଆସ, x square minus 3 x minus 18 ସମାନ ଜିରୋ। ତାହେଲେ ଏଠି ଦେଖ, ମିଶେଇଲେ ହେବ ମାଇନସ୍ ଥ୍ରୀ, ଗୁଣିଲେ ହେବ ମାଇନସ୍ 18। ତାହେଲେ ଏମିତି କ'ଣ ସଂଖ୍ୟା ଅଛି? ମନେକର 6 ମାଇନସ୍ 6 ପ୍ଲସ୍ 3, 6 ତିରି 18। ଗୁଣିଲେ ମାଇନସ୍ 18 ହେଉଛି, ମିଶେଇଲେ ମାଇନସ୍ 3 ହେଉଛି। ତାହେଲେ ମୁଁ ଏଟାକୁ ଭାଙ୍ଗିଦେବି। ଏଠି କ'ଣ କରିବି? ସରଳ କଲେ x minus 6 into x plus 3 ହେଇଯିବ ଅଭେଦ ନିୟମ ଦୁଇ ହିସାବରେ, ଇକ୍ୱାଲ୍ ଟୁ ଜିରୋ। ତାମାନେ ଏକ୍ସ ମାଇନସ୍ ସିକ୍ସ ସମାନ 0 implies that x equal to 6 ବା ଅଥବା x plus 3 equal to 0, x equal to minus 3। ଗୋଟେ ହେଲା ମାଇନସ୍ ଥ୍ରୀ, ଗୋଟେ ହେଲା ସିକ୍ସ। ଦେଖ, ହେଇଛି ନା ନାହିଁ? ବୁଝିହେଲା? ସିମ୍ପଲ୍, ଭେରି ସିମ୍ପଲ୍ ଥିଙ୍ଗ। ତାପରେ ଯିବା 20, ଉଦାହରଣ 20। ଉଦାହରଣ 20ରେ x square minus 2 x equal to 323। ତାହେଲେ 323 ବହୁତ ଅଧିକା ହେଇଯାଉଛି। ଆମେ ଦେଖିବା x square minus 2 x minus 323 ସମାନ ଜିରୋ। ଏଠି ଦେଖ, ଯଦି ଏ ମାଇନସ୍ ବିର, ସରି, ଏକ୍ସ ସମଥିଙ୍ଗ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମାଇନସ୍ଟାକୁ ପଜିଟିଭ୍ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ସଂଖ୍ୟାଟି ଆମର କ'ଣ ଗୋଟେ କେଉଁ ସଂଖ୍ୟାର ପୂର୍ଣ୍ଣବର୍ଗ ହେବାକୁ ପଡ଼ିବ। ତାମାନେ ଆର ପାଖାପାଖି ପୂର୍ଣ୍ଣବର୍ଗ ହେଉଛି 324। ତାହେଲେ ଆମେ କ'ଣ କରିପାରିବା? ଏଇଟାକୁ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ ଟୁ ଗୁଣନ ଏକ୍ସ ଗୁଣନ ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର। ମୁଁ ଏକ ମିଶେଇଲି। ଯଦି ଏଠି ଏକ ମିଶେଇଲି, ତାହେଲେ ଏକ ଫେଡ଼ିବି, ମାଇନସ୍ 324 ହେଇଗଲା, କାରଣ ଏକ ମିଶେଇଲି। ଆଚ୍ଛା, ଇଏ ହେଇଗଲା ଏକ୍ସ ମାଇନସ୍ ୱାନ୍ର whole square minus 324 ହେଉଛି ତୁମର କାହାର? 18 ହୋଲ୍ ସ୍କୋୟାର। ତାହେଲେ 18 ହୋଲ୍ ସ୍କୋୟାର ସମାନ ଜିରୋ। ଏଟା ଦେଖ, x a square minus b square, ତାହେଲେ a plus b into a minus b। ତାହେଲେ ଗୋଟେ ସଲ୍ୟୁସନ୍ ହେବ ଏକ୍ସ ମାଇନସ୍ ୱାନ୍ ପ୍ଲସ୍ 18, ପୁଣି ହେବ ଏକ୍ସ ମାଇନସ୍ ୱାନ୍ ମାଇନସ୍ 18 ସମାନ ଜିରୋ। ତାମାନେ ଏଇଟା ହେଇଯିବ ଏକ୍ସ ପ୍ଲସ୍ 17 ଇକ୍ୱାଲ୍ ଟୁ ଜିରୋ। ଏଠି ହେଇଯିବ ଏକ୍ସ ମାଇନସ୍ 19 ଇକ୍ୱାଲ୍ ଟୁ ଜିରୋ। ତାମାନେ ଏକ୍ସ ହେଇଯିବ ମାଇନସ୍ 17, ଏକ୍ସ ହେଇଯିବ 19। 17 19 ହେଇଛି ନା ନାଇଁ? ମାଇନସ୍ 17 19 ହେଇଛି। ଭେରି ସିମ୍ପଲ୍ ୱେରେ ଆମେ ଏଇଗୁଡ଼ାକୁ ସଲ୍ଭ କରିପାରିବା। ହେଲା, ନେକ୍ସଟ ଆମେ ଦେଖିଦେବା 7 ନମ୍ବର। କ'ଣ ଦେଇଛି? ଦ୍ୱିଘାତ ସମୀକରଣ ସମାଧାନ କର। ପ୍ରଥମ ଆଇ କଲି, x square minus 3 x ସମାନ ଜିରୋ। ଦେଖ, ଏଠି ଲକ୍ଷ୍ୟ କର, x square minus 3 x ସମାନ ଜିରୋ। ତାହେଲେ କ'ଣ ହେଇପାରିବ? ମୁଁ ଏଠୁ ଏକ୍ସ ବାହାରକୁ ନେଲି, ଇଏ ହେଇଗଲା ଏକ୍ସ ମାଇନସ୍ ଥ୍ରୀ ସମାନ ଜିରୋ। ତା ଅର୍ଥ implies that x equal to 0 ଅଥବା x minus 3 equal to 0। ତାହେଲେ ଏଟା ହେଇଯିବ implies that x equal to 3। ତାହେଲେ ଗୋଟେ ହେଲା ଏକ୍ସ ଜିରୋ, ଗୋଟେ ହେଲା ଏକ୍ସ ଥ୍ରୀ। ଆମେ ଏଠି ଲେଖିଦେବା ଆଇର ଆନ୍ସର୍ ହେବ ଜିରୋ ଆଉ ଥ୍ରୀ। ଏବେ ଯିବା ଟୁ I. Two ଆଇରେ କ'ଣ କରିବା? 4 x square minus 25 equal to 0। ଆମେ କ'ଣ କରିବା? ଏଟାକୁ ଟୁ ଏକ୍ସର ସ୍କୋୟାର କରିଦେବା, ଏଟାକୁ ଫାଇଭ୍ର ସ୍କୋୟାର କରିଦେବା, ଇକ୍ୱାଲ୍ ଟୁ ଜିରୋ। ତାହେଲେ a square minus b square କ'ଣ? A plus b into a minus b। ତାହେଲେ 2 x plus 5 into 2 x minus 5 equal to 0 implies that 2x plus 5 equal to 0 ଅଥବା 2x minus 5 equal to 0। ତାହେଲେ 2x equal to minus 5 implies that x equal to minus 5 by 2। ଏଟା ହେଇଗଲା 2x equal to 5, x equal to 5 by 2। ତାହେଲେ ଦୁଇଟା ଆନ୍ସର୍ ହେଲା, ଗୋଟେ ହେଲା 5 by 2, ଗୋଟେ minus 5 by 2। ଆମେ ଏଠି ଲେଖିଦେଲେ 5 by 2, ଆଉ ଗୋଟେ କ'ଣ? Minus 5 by 2।
2i ପରେ ଏବେ ଦେଖିବା 3i। 3i କ'ଣ କରୁଛି? 2x square minus 8 ସମାନ 0, implies that 2x square equal to 8, implies that x square equal to 8 by 2 equal to 4, implies that x equal to 4 ର root over ମୁଁ ଯେଉଁଟା କହିଥିଲି ପ୍ଲସ୍ ମାଇନସ୍ 2। ବୁଝିହେଲା ନା ନାଇଁ? ପ୍ଲସ୍ ମାଇନସ୍ 2 ମାନେ ଗୋଟେ ହେଇଯିବ ପ୍ଲସ୍ 2, ଆଉ ଗୋଟେ ହେଇଯିବ ମାଇନସ୍ 2। I, 2i, 3i କରିଦେଲେ। ଏବେ ଯିବା IV, ଯେଉଁଠିକି 9x square ସମାନ 16, implies that 9x ର ସ୍କୋୟାର ମାଇନସ୍ 16 ସମାନ 0, implies that 3x ର ସ୍କୋୟାର ମାଇନସ୍ 4 ର ସ୍କୋୟାର ସମାନ 0, implies that 3x minus 4 into 3x plus 4 ସମାନ 0 ହେଲା, implies that 3x minus 4 equal to 0 ଅଥବା 3x plus 4 equal to 0। ତାହେଲେ ଇଏ ହେଇଯିବ 3x equal to 4, implies x equal to 4 by 3। ଏଠି ହେଇଯିବ 3x equal to minus 4, x equal to minus 4 by 3। ତାହେଲେ ଆମର ଗୋଟେ ବାହାରିଲା 4 ବାଇ 3, ଗୋଟେ ବାହାରିଲା ମାଇନସ୍ 4 ବାଇ 3। ତାହେଲେ ଆଇ ଭିଟାକୁ ଆମେ ଲେଖିଦେବା 4 ବାଇ 3, ଆଉ ଗୋଟେ ହେଲା ମାଇନସ୍ 4 ବାଇ 3। ଆଇ ଭିର ଆନ୍ସର୍ ପାଇଲା ଆମେ। ଏବେ ଯିବା ଭି, ଯେଉଁଠିକି 2x square plus 5x ସମାନ 0। ଏଠି କ'ଣ ଏକ୍ସ କମନ୍ ନେଇଗଲେ 2x plus 5 ସମାନ 0, ଏକ୍ସ ଇକ୍ୱାଲ୍ ଟୁ 0 ଅଥବା 2x plus 5 equal to 0। ଏଠି ତ ଏକ୍ସ 0 ହେଇଯାଇଛି। ଏଠି ଦେଖିବା, implies that 2x equal to minus 5, implies that x equal to minus 5 by 2। ତାହେଲେ ଗୋଟେ ହେଇଗଲା କେତେ? 0, ଗୋଟେ ହେଲା ମାଇନସ୍ 5 ବାଇ 2। ଏଠି ଲେଖିଦେବି କେତେ? ଗୋଟେ ହେଲା 0, ଆଉ ଗୋଟେ ହେଲା ମାଇନସ୍ 5 ବାଇ 2। ବୁଝିହେଲା? ଏବେ ଯିବା ଭି I. V I କ'ଣ କହିଛି ନା a x square minus b x ସମାନ 0। ତାହେଲେ ଏକ୍ସ ବାହାରକୁ ନେଇଗଲି, ଇଏ ହେଇଗଲା x, a x minus b equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ଅଥବା a x minus b equal to 0। ଏଠି ଏକ୍ସ ଅଲରେଡ଼ି 0 ହେଇସାରିଛି। ଏପଟରେ ଦେଖିବି, a x equal to b imply that x equal to b by a। ତାହେଲେ ଗୋଟେ ହେଇଗଲା 0, ଗୋଟେ ବି ବାଇ ଏ। ତ ଏଠି କ'ଣ ଲେଖିଦେବି? ଭି ଆଇରେ ଗୋଟେ ହେଉଛି 0, ଆଉ ଗୋଟେ ହେଲା ବି ବାଇ ଏ। ବୁଝିହେଲା? କ୍ଲିୟର କଟ୍, ସବୁ ସିମ୍ପଲ୍ ଜିନିଷ। ଠିକ୍ ଅଛି। ଏବେ 7C ପରେ ଯିବା ନା 7 V double I, V I ପରେ ଯିବା V double I। V double I କ'ଣ କହୁଛି ନା x square by 3 equal to 27, implies that x square ସମାନ 27 ଗୁଣନ 3, 7ରେ 21ରୁ 1 ନେଲା 81 ହେଲା, ଇମ୍ପ୍ଲାଇଜ୍ that X ସମାନ 81ର ରୁଟ୍ ଓଭର ସମାନ ପ୍ଲସ୍ ମାଇନସ୍ 9। ଆମର ଏଇଟା ହେଇଗଲା ଉତ୍ତର, ଗୋଟେ ହେଲା ପ୍ଲସ୍ 9, ଆଉ ଗୋଟେ ହେଲା ମାଇନସ୍ 9। ଏବେ ଆସିଯିବା ଭି 3 I, ଯେଉଁଠି କ'ଣ କରୁଛି? X square by 9 equal to 81, implies that x square equal to 81 into 9, implies that x equal to 81 ଗୁଣ 9 ର ରୁଟ୍ ଓଭର। ତାମାନେ ଇଏ କେତେ ହେଇଗଲା? ଆଉ 81 ହେଇଗଲା, 9 9 81 ଗୁଣନ 9ର ରୁଟ୍ ଓଭର। ଆମେ 9କୁ ପୁଣି କ'ଣ କରିପାରିବା? 3 ଗୁଣନ 3, 3 ଗୁଣନ 3, 3 ଗୁଣନ 3। ତ ଆମେ କ'ଣ କରିବା? ଗୋଟେ ଯୋଡ଼ିରୁ ଗୋଟେ ହିଁ ଯଦି ରୁଟ୍ ଓଭର ହେଲା, ଖାଲି ଯୋଡ଼ିରୁ ଗୋଟେ ନେବା। ତ ଇଏ ଯେଉଁ ଯୋଡ଼ିରୁ ଗୋଟେ ଗୋଟେ ନେଲି, 3 ଗୁଣନ 3 ଗୁଣନ 3 ସମାନ 27 ହେଇଗଲା। ତାହେଲେ ଏଠି ଖାଲି ପ୍ଲସ୍ ମାଇନସ୍ ବସେଇଦେବ ତା ଆଗରେ, ହେଇଗଲା। ତାହେଲେ 81 ଗୁଣନ 9ର ରୁଟ୍ ଓଭର ପ୍ଲସ୍ ମାଇନସ୍ 27। ତ ଗୋଟେ ଅଙ୍କ ହେଇଗଲା ପ୍ଲସ୍ 27, ଆଉ ଗୋଟେ ହେଇଗଲା ମାଇନସ୍ 27। ବୁଝିହେଲା? 1 ନମ୍ବର ଫିନିଶ୍। 2 ନମ୍ବର ଯିବା। 2 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ଦ୍ୱିଘାତୀ ସମୀକରଣର ସମାଧାନ କର। କେଉଁଠି ନା x square minus 2x minus 3 ସମାନ 0। ଏଠି ଲକ୍ଷ୍ୟ କର କ'ଣ ଅଛି ନା ମିଶେଇଲେ ହେବ ମାଇନସ୍ 2, ଗୁଣିଲେ ହେବ ମାଇନସ୍ 3। ତାହେଲେ କ'ଣ ହେଇପାରିବ? ଗୋଟେ ହେଉଛି ମାଇନସ୍ 3 ପ୍ଲସ୍ 1, ଗୁଣିଲେ କେତେ ହେଉଛି? ମାଇନସ୍ 3 ପ୍ଲସ୍ 1 ଗୁଣିଲେ ହେଉଛି ମାଇନସ୍ 3, ମିଶେଇଲେ ହେଉଛି ମାଇନସ୍ 2। ତାହେଲେ ମୁଁ କ'ଣ କରିଦେବି? X square minus 3x plus x, plus 1 ଗୁଣା ହେଲେ ପ୍ଲସ୍ ଏକ୍ସ, ମାଇନସ୍ 3 ସମାନ 0, ଇମ୍ପ୍ଲାଇଜ୍ that X ଏଠି ନେଇଗଲେ ଏକ୍ସ ମାଇନସ୍ 3, ଏଠି ପ୍ଲସ୍ 1 ନେଇଗଲେ ଏକ୍ସ ମାଇନସ୍ 3 ସମାନ 0, implies that x plus 1 ଗୁଣନ ଏକ୍ସ ମାଇନସ୍ 3 ସମାନ 0, implies that x plus 1 equal to 0 ଅଥବା x minus 3 equal to 0। ତାହେଲେ x ହେଇଗଲା -1, x ହେଇଗଲା 3। ଆମ ଉତ୍ତର ପାଇଲେ କ'ଣ ହେଇଗଲା? ଆଇର ଉତ୍ତର ପାଇଲେ କ'ଣ? 3 ଆଉ -1। ଏବେ ଯିବା 2i। X square minus 4x equal to 5 implies that x square minus 4x minus 5 equal to 0। ଦେଖ, ମିଶେଇଲେ ହେବ -4, ଗୁଣିଲେ ହେବ -5। ତାହେଲେ କ'ଣ ହେଇଯିବ ନା -5 ଗୁଣନ ମାଇନସ୍ ପ୍ଲସ୍ 1 କେତେ ହେଇଗଲା? ଗୁଣିଲେ -1, ମିଶେଇଲେ -4। ତାହେଲେ x square minus 5x plus x minus 5 ସମାନ 0। ତାହେଲେ ଏକ୍ସ ନେଇଗଲେ x minus 5 plus 1 ନେଇଗଲେ x minus 5 ସମାନ 0, implies that x plus 1 into x minus 5 equal to 0। ଏଠି ଅଭେଦ ନିୟମ 2, ଦୁଇଟା କ୍ଷେତ୍ରରେ ଅଭେଦ ନିୟମ 2 ପଡ଼ୁଛି। ତାହେଲେ x plus 1 ସମାନ 0 ଅଥବା x minus 5 ସମାନ 0। ତାହେଲେ ହେଇଗଲା x equal to minus 1, x equal to 5। ତାହେଲେ 2i ହେଇଗଲା ମୋର କ'ଣ ଆନ୍ସର୍? 5 ଆଉ -1 ହେଲା। ଏବେ ଯିବି 3iକୁ। 3i କ'ଣ କହିଛି? 3iରେ କହିଛି x square minus x equal to 20 implies that x square minus x minus 20 equal to 0। ଦେଖ, ମିଶେଇଲେ ହେବ -1, ଗୁଣିଲେ ହେବ -20। ତାହେଲେ କେତେ ହେଇଯିବ? -5 ପ୍ଲସ୍ 4 ହେଲା। -5 ପ୍ଲସ୍ 4 ମିଶିଲେ କ'ଣ? -1, ଗୁଣିଲେ -20, implies that x square minus 5x plus 4x, ଏଇଟାକୁ ଭାଙ୍ଗୁଛି ଖାଲି, ହେଲା, -20 ଇକ୍ୱାଲ୍ ଟୁ 0। କାରଣ ଏଇଟା ଆମର କ'ଣ ହେବ? 5 ଆଉ 4 ହେଲା। ତାହେଲେ ଏକ୍ସ ନେଇଗଲେ x minus 5 plus 4 ନେଇଗଲେ x minus 5 equal to 0, imply that x plus 4 into x minus 5 equal to 0, implies that x plus 4 equal to 0 ଅଥବା x minus 5 equal to 0, x equal to minus 4, x equal to plus 5। ତାହେଲେ କ'ଣ ହେଇଗଲା? Minus 4 plus 5। 3 ଆଇଟା -4 ଆଉ ଗୋଟେ ହେଲା ପ୍ଲସ୍ 5। ବୁଝିଗଲା? ଆଚ୍ଛା, ସେଇଭଳିଆ ଭି ଆଇକି ଦେଖିବି, ସରି, ଆଇ ଭିକୁ ଦେଖିବି। X square plus 7x plus 12 equal to 0। ମୋର ଏଠି ଦେଖ, ମିଶେଇଲେ 7 ହେବ, ଗୁଣିଲେ 12 ହେବ, ତାହେଲେ 4 ଆଉ 3। ତ ଏବେ କ'ଣ କରିଦେବି? X square plus 4x plus 3x plus 12 equal to 0। 7କୁ ଭାଙ୍ଗିଲି, ତାହେଲେ ଏକ୍ସ ନେଇଗଲେ x plus 4 plus 3 ନେଇଗଲେ ଏକ୍ସ ପ୍ଲସ୍ 4 ସମାନ 0, implies that x plus 3, ଆଦେହରୁ କ'ଣ ସବୁଥିରୁ ଏକ୍ସ ପ୍ଲସ୍ 4 ନେଇଗଲେ, ତାହେଲେ ଇଏ ରହିଲା x plus 3 into x plus 4 equal to 0, implies that x plus 3 equal to 0 ଅଥବା x plus 4 equal to 0। So x ହେଇଯିବ -3, ହେଇଯିବ x equal to minus 4। ତାହେଲେ କେତେ ହେଇଗଲା? ଆଇ ଭିର ଆନ୍ସର୍ ହେଲା -3 ଆଉ -4। ବୁଝିହେଲା? ଆଚ୍ଛା, ଏବେ ଯିବା ଆମେ ଭିକୁ। ଭି କ'ଣ କହିଛି ନା x square plus 2x minus 35 equal to 0। କ'ଣ ମିଶେଇଲେ ପ୍ଲସ୍ 2, ଗୁଣିଲେ 35, 7 ଗୁଣନ 5, ଖାଲି ଚିହ୍ନ ଦେବାକୁ ପଡ଼ିବ। କ'ଣ ଯୁକ୍ତ ଚିହ୍ନ, -5, ମିଶେଇଲେ କେତେ ହେଉଛି? ପ୍ଲସ୍ 2। ତାହେଲେ ମୁଁ କ'ଣ ଭାଙ୍ଗିଦେବି? X square plus 7x minus 5x minus 35 equal to 0। ଦେଖ, ଦୁଇଟାକୁ ମିଶେଇଲେ କେତେ ହେଉଛି? ପ୍ଲସ୍ 2 ହେଉଛି ନା ନାହିଁ? ତାହେଲେ ଏକ୍ସ ନେଇଗଲି x plus 7, minus 5 ନେଇଗଲି ଏକ୍ସ ପ୍ଲସ୍ 7 ସମାନ 0, implies that x plus 7 ବାହାରକୁ ନେଇଗଲି, ଇଏ ରହିଲା x minus 5 equal to 0, implies that x plus 7 equal to 0 ଅଥବା x minus 5 equal to 0, x ହେଇଗଲା -7, x ହେଇଗଲା 5। ତାହେଲେ ଭିର କ'ଣ ହେଇଗଲା? -7 ଆଉ 5। ବୁଝିହେଲା? ଏବେ ଭି ଆଇକି ଯିବି। ଭି ଆଇରେ x square minus 6x plus 5 equal to 0, ମିଶେଇଲେ -6, ଗୁଣିଲେ ହେଉଛି 5। ତାହେଲେ କେତେ ହେବ? 5 ମାଇନସ୍ 5 ଗୁଣନ, ସରି, -5 ଗୁଣନ -1, ଗୁଣିଲେ ହେଉଛି ପ୍ଲସ୍ 5, ମିଶେଇଲେ -6। ତାହେଲେ ହେଇଯିବ x square minus 5x minus x, ଦୁଇଟା ଦେଖ ମିଶା -6 ହେଲା ନା ନାହିଁ? Plus 5 equal to 0, implies that x ନେଇଗଲେ x minus 5, minus 1 ନେଇଗଲେ x minus 5 equal to 0, implies that x minus 1 into x minus 5 is equal to 0। Then x minus 1 equal to 0 ଅଥବା x minus 5 equal to 0, x ହେଇଗଲା 1, x ହେଇଗଲା 5। ବୁଝିଗଲା? ତାହେଲେ ଆର ଆନ୍ସର୍ ହେଇଗଲା 1 ଆଉ 5। 2 ନମ୍ବରର ଭି ଆଇ ଗଲା।
ଏବେ ଯିବା ଆମେ V double I। V double I କ'ଣ ହେଇଛି? 2x square minus x minus 3 equal to 0। ମୁଁ ତୁମକୁ କହିଥିଲି, ଯେତେବେଳେ a x square minus b x କ'ଣ ମାଇନସ୍ ସି ବା ପ୍ଲସ୍ ସି ଥିବ, କ'ଣ ହେଇଯିବ? ଇକ୍ୱାଲ୍ ଟୁ 0 ହେଲେ ତୁମର କ'ଣ ହେଇଯିବ? ମିଶେଇଲେ ହେବ ମାଇନସ୍ ବି, ଗୁଣିଲେ ହେବ ସି ଏ। ସେଇଭଳିଆ ଏଇ କ୍ଷେତ୍ରରେ ମିଶେଇଲେ ହେବ ମାଇନସ୍ 1, ଗୁଣିଲେ ହେବ କେତେ? 3 2 6, ତାମାନେ ମାଇନସ୍ 6। ମାଇନସ୍ 3 ଗୁଣନ 2 ମାଇନସ୍ 6। ତାହେଲେ ମିଶେଇଲେ ହେବ ମାଇନସ୍ 1, ଗୁଣିଲେ ମାଇନସ୍ 6। କେଉଁ କ୍ଷେତ୍ରରେ ହେବ? ତାହେଲେ କେତେ ସ୍ଥିର କର। 3 ମାଇନସ୍ 3 ଗୁଣନ ପ୍ଲସ୍ 2 କେତେ ହେଉଛି? ମାଇନସ୍ 6। ମିଶେଇଲେ କେତେ ହେଉଛି? ମାଇନସ୍ 1। ତାହେଲେ ମୁଁ କ'ଣ କରିଦେବି? 2 ଏକ୍ସ ସ୍କୋୟାର ଏଠି କରିଦେବି 3 x plus 2 x, ତ ମିଶିଲେ ହେଲା ମାଇନସ୍ ଏକ୍ସ, ମାଇନସ୍ 3 ସମାନ 0। ଏଇ ଜିନିଷଟାକୁ ଏଇଠି ପୁଟ୍ କରିବ ଖାଲି। ଇମ୍ପ୍ଲାଇଜ୍ that X ନେଇଗଲେ 2 x minus 3 plus 1 ନେଇଗଲେ 2 ଏକ୍ସ ମାଇନସ୍ 3 ସମାନ 0। ଇମ୍ପ୍ଲାଇଜ୍ that 2 x minus 3କୁ ବାହାରକୁ ନେଇ ଆସିଲି, ସରି, 2 ଏକ୍ସ ମାଇନସ୍ 3 କୁ ବାହାରକୁ ନେଇ ଆସିଲି, ଇଏ ରହିଲା x plus 1 is equal to 0। ତା ମାନେ 2 x minus 3 is equal to 0 ଅଥବା x plus 1 is equal to 0। ଏପଟେ ହେଇଗଲା x equal to minus 1, ଏପଟରେ ହେଇଗଲା 2 x equal to 3, implies that x equal to 3 by 2। ତାହେଲେ ଗୋଟେ ହେଇଗଲା 3 ବାଇ 2, ଆଉ ଗୋଟେ ହେଇଗଲା ମାଇନସ୍ 1। ତ ଏଠି ମୁଁ କ'ଣ ଲେଖିବି? 3 ବାଇ 2, ଏଟା ହେଇଯିବ ମାଇନସ୍ 1। ଏବେ ଭି ଥ୍ରୀ ଆଇକୁ ଯିବି। କ'ଣ ଅଛି? 3 x square plus 2 x minus 5 equal to 0। ଦେଖ, ଇଏ ବି ସେଇ a x square plus b x plus c। ତାହେଲେ ମିଶେଇଲେ ହେବ ଯୁକ୍ତ 2, ଗୁଣିଲେ ହେବ ମାଇନସ୍ 15। ତାହେଲେ 5 ତିରି 15। ତ ଇଏ ହେଇଯିବ କ'ଣ ନା ପ୍ଲସ୍ 5 ମାଇନସ୍ 3, ଗୁଣିଲେ କେତେ ହେବ? ଗୁଣିଲେ ହେବ ମାଇନସ୍ 15, ମିଶେଇଲେ ହେବ ପ୍ଲସ୍ 2। ବୁଝିହେଲା? ତାହେଲେ ମୁଁ କ'ଣ କରିଦେବି? 3 x square plus 5 x minus 3 x minus 5 equal to 0 ଭାଙ୍ଗିଲି। ଇମ୍ପ୍ଲାଇଜ୍ that ଏଠି ଏକ୍ସ ନେଇଗଲେ 3 ଏକ୍ସ ପ୍ଲସ୍ 5, ଏଠି ମାଇନସ୍ 1 ନେଇଗଲେ 3 x plus 5 is equal to 0। Implies that 3 x plus 5 ବାହାରକୁ ଆସିଗଲେ, ଇଏ ହେଇଗଲା x minus 1 is equal to 0, implies that 3x plus 5 is equal to 0 ଅଥବା x minus 1 is equal to 0। ଏପଟରେ ହେଇଗଲା x equal to 1, ଏପଟରେ ହେଇଗଲା 3x equal to minus 5, implies that x equal to minus 5 by 3। ତାହେଲେ ଉତ୍ତର ଆସିଲା କେତେ ଆସିଲା? ଆର ଉତ୍ତର ଆସିଲା ମାଇନସ୍ 5 ବାଇ 3, ଆଉ ଗୋଟେ ହେଲା 1। ବୁଝିହେଲା? ତ ଭି ଥ୍ରୀ I କରିଦେଲେ। ଏବେ ଯିବା I x। X square minus a plus b whole into x plus a b ସମାନ 0। ଆମେ କ'ଣ ଜାଣିବାର ଅଛି ନା, ଆମେ ଜାଣିଛନ୍ତି ଯେଉଁ ଅଭେଦ ନିୟମ 2 ଆମର ଥିଲା, ସେଟା କ'ଣ ହେଇଯିବ ନା ଏଇ ଦୁଇଟା ସଂଖ୍ୟା ଲେଖିବ, ଯାହାକୁ ମିଶେଇଲେ ଏ ପ୍ଲସ୍ ବି, ଗୁଣିଲେ କ'ଣ ହେବ? ଏ ବି। କିନ୍ତୁ ଏଠି ନେଗେଟିଭ୍ ଚିହ୍ନ ଅଛି, ତାମାନେ ମିଶେଇଲେ ହେଇଯିବ ମାଇନସ୍ ଏ ମାଇନସ୍ ବି, ଆଉ ଗୁଣିଲେ ହେବ ଏ ବି। କ'ଣ ହେବ ଦୁଇଟା ସଂଖ୍ୟା ଦେଖ, ଗୋଟିଏ ହେଇଗଲେ ମାଇନସ୍ ଏ, ଗୋଟେ ମାଇନସ୍ ବି ହେଇଗଲେ କ'ଣ ହେଇଗଲା? ଦୁଇଟା ମିଶେଇଲି, ମିଶେଇବା ଫଳରେ ମାଇନସ୍ ଏ ବି ହେଲା, ଗୁଣିଲେ ପ୍ଲସ୍ ଏ ବି। ତାହେଲେ ମୋର ହେଇଯିବ, ଆକୁ ଯଦି ସଲ୍ୟୁସନ୍ ମୁଁ କରିବି, ସେ ହେଇଯିବ କ'ଣ ନା ଏକ୍ସ ପ୍ଲସ୍ ମାଇନସ୍ ଏ ଗୁଣନ ଏକ୍ସ ପ୍ଲସ୍ ମାଇନସ୍ ବି। ତାମାନେ x minus a is equal to 0 into x minus b is equal to 0 implies that x equal to a, ଆଉ ଏପଟରେ ନେଲେ x minus b equal to 0, ଯେଉଁ ଅଥବା ଲେଖି ଆମେ ଲେଖୁଥିଲେ, ତାହେଲେ x ହେଇଯିବ b। ହେଲା? ତ x minus a ସମାନ 0 ହେଲେ x ହେଲା a, x minus b ସମାନ 0 ହେଲେ x ହେଲା b। ବୁଝିହେଲା? ତାହେଲେ ଆମର କ'ଣ ହେଲା? X ର ମୂଲ୍ୟ ହେଲା ଏଠି କ'ଣ ହେଇଗଲା? A ଆଉ b। ଏବେ ଦେଖିବା x। X ରେ କ'ଣ? X square plus a minus b whole into x minus a b equal to 0। ଏଠି ଦେଖ, ଦୁଇଟା ମିଶିଲେ ଏ ମାଇନସ୍ ବି ହେବ, ଗୁଣିଲେ ମାଇନସ୍ ଏ ବି ହେବ। କ'ଣ ହେଇଯିବ ତାହେଲେ? ଗୋଟିଏ ସଂଖ୍ୟା ହେଉଛି ଏ, ଆଉ ଗୋଟେ ଯଦି ମାଇନସ୍ ବି ମିଶେଇ ଦିଅ, କ'ଣ ହେଇଯିବ? ଏ ମାଇନସ୍ ବି ଗୁଣିଲେ କ'ଣ ହେଇଯିବ? ମାଇନସ୍ ଏ ବି। ତାହେଲେ ମୋର ଆଧରୁ ଦ୍ୱିତୀୟ କ'ଣ ଅଭେଦ ନିୟମ ପକେଇକି ଇଏ ହେଇଗଲା ଏକ୍ସ ପ୍ଲସ୍ ଏ, ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ ମାଇନସ୍ ବି। ବୁଝିଗଲା? ତା ମାନେ ଇଏ ହେଇଗଲା ଏକ୍ସ ପ୍ଲସ୍ ଏ, Is equal to 0। ଇଏ ହେଇଗଲା x minus b is equal to 0। ତାହେଲେ x plus a is equal to 0 ଅଥବା x minus b is equal to 0 implies that x equal to b। ଏଠି ହେଇଯିବ implies that x equal to minus a। ତାହେଲେ କ'ଣ x ର ଉତ୍ତର ହେଲା ମାଇନସ୍ ଏ ଆଣ୍ଡ ବି। ତାହେଲେ ଏଠି ହେଲା ମାଇନସ୍ ଏ ବି, ଏଠି ହେଲା ଏ ଆଉ ବି। ବୁଝିହେଲା? ଆମେ ସବୁବେଳେ ମଝି ପଦଟାକୁ କ'ଣ କରିବା? ମିଶାଣ ଏତିକି ହେବ, ଗୁଣିଲେ ମାଇନସ୍ ଏ ବି ହେବ। ବୁଝିହେଲା ତ? ଅଭେଦ ନିୟମ ଏ ଦୁଇଟା ହେଉଛି ଅଭେଦ ନିୟମ, ଆମେ ଯେଉଁ ପଢ଼ିଥିଲେ କ'ଣ ଦୁଇରେ ଆସିଲା। ବୁଝିହେଲା? ତାହେଲେ ସବୁ ପ୍ରଶ୍ନ ଆମେ ଉତ୍ତର କରିଦେଲେ। ଧନ୍ୟବାଦ।